ଖୋଲିଗଲା ବିଜେପିର ପୋଲ୍। ନିଜ ଦଳର ସତ ଓଗାଳି ଦେଲେ ଖୋଦ୍ ବିଜେପି ହାଇକମାଣ୍ଡ। ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ରାଜନୈତିକ ଦଳମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥାନ୍ତି। ସରକାରରେ ଥିବା ଦଳ ବିରୁଦ୍ଧରେ ଭୋଟରମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିଥାନ୍ତି ଏବଂ ନିଜେ ସରକାରକୁ ଆସିଲେ କଣ ସବୁ କରିବେ, ଭୋଟରମାନଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳିବ, ସେ ନେଇ ଲମ୍ବା ଚଉଡ଼ା ଚିଠା ଧରାଇ ଦିଅନ୍ତି। କିନ୍ତୁ ସରକାରକୁ ଆସିଲା ପରେ ଏବଂ କ୍ଷମତାର ବାସ୍ନା ବାରିବା ପରେ ସେମାନେ ମଧ୍ୟ ଏଣ୍ଡୁଅ ପରି ରଙ୍ଗ ବଦଳାଇ ଦେଉଥିବା ଏବେ ଏହି ଭିଡିଓ ଦର୍ଶାଇ ଦେଉଛି। ତେବେ ଥରେ ଶୁଣନ୍ତୁ, ସରକାରକୁ ଆସିବା ପୂର୍ବରୁ ବିଜେପିର ବର୍ତ୍ତମାନର ହାଇକମାଣ୍ଡ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିଥିଲେ ଏବଂ ସରକାରକୁ ଆସିବା ପରେ ପରିସ୍ଥିତି କିପରି ରହିଛି।
आप मुझे बताइए, अगर इसी प्रकार से महंगाई बढ़ती गई तो गरीब क्या खाएगा? आज प्रधानमंत्री यहां आए थे, लेकिन प्रधानमंत्री महंगाई का म बोलने के लिए तैयार नहीं है, महंगाई का म बोलने के लिए तैयार नहीं है। इनका अहंकार इतना है, महंगाई के लिए एक शब्द बोलने को तैयार नहीं है। मरो तो मरो, आपका नसीब। अरे, गरीब के घर में चूल्हा नहीं जलता है, बच्चा रात रात रोता है, मां आंसू पी के सोती है और देश के नेताओं को गरीब की परवाह तक नहीं है। मित्र, ये गरीबी का हाल कर दिया है। 4 तारीख को वोट करने जाए तो जरा घर में जो गैस सिलेंडर है ना, उसको जरा नमस्कार करके जाइए। गैस सिलेंडर छीन लिए इन लोगों ने और गैस जिस प्रकार से महंगा कर दिया है, याद करके जाइए।
ଶୁଣିଲେ ତ ଦର୍ଶକ ବନ୍ଧୁ, ସରକାରକୁ ଆସିବା ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦରଦାମ ବୃଦ୍ଧିକୁ ନେଇ କେତେ ବଡ଼ ବଡ଼ ବୟାନ ଦେଉଥିଲେ। କିପରି ତତ୍କାଳୀନ ସରକାର ଦରଦାମ ବୃଦ୍ଧିକୁ ନେଇ ମୁହଁ ଖୋଲୁନାହାନ୍ତି, ସେ ନେଇ ଲୋକମାନଙ୍କ ଆଗରେ ଦର୍ଶାଉଥିଲେ। କିନ୍ତୁ ଏବେ ନିଜେ ସରକାରରେ ଥାଇ ବି ସମାନ ପରିସ୍ଥିତି। ଖାସ କରି ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ବିଜେପି ସରକାର ଗଢ଼ିବା ପରେ ବି କିଛି ପରିବର୍ତ୍ତନ ହୋଇନି। କେବଳ ଦଳୀୟ ସଭା ଏବଂ କାର୍ଯ୍ୟକ୍ରମକୁ ବଡ଼ ଆକାରରେ ଆୟୋଜନ କରିବା ଛାଡ଼ିଦେଲେ ବାକି ସବୁଥିରେ ବିଜେପି ଶୂନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଏବେ ବି ଦରଦାମ ବୃଦ୍ଧି, ବେରୋଜଗାରୀ ସବୁଆଡ଼େ ବଢି ବଢି ଚାଲିଛି। ଯୋଗ୍ୟତା ଥାଇ ବି ଚାକିରି ଖଣ୍ଡକ ପାଇଁ ରାଜରାସ୍ତାରେ ବସୁଛନ୍ତି ଆଶାୟୀ ପ୍ରାର୍ଥୀ। ଆଉ ଏସବୁକୁ ଦେଖିଲେ ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ତ ଦୂରର କଥା, ଓଲଟା ଡବଲ ବିନାଶ ହେଉଥିବା ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଭିଡିଓଟି ହେଉଛି ବିଜେପି ଦେଶରେ ସରକାର ଗଢ଼ିବା ପୂର୍ବର। କଂଗ୍ରେସ ହାତରେ ଶାସନର ଚାବିକାଠି ଥିବାବେଳେ ବିଜେପି ଏହିଭଳି ଭାଷଣ ମାରିଥିଲା। କିନ୍ତୁ ଏବେ ତିନି ଥର ଶାସନ ଗାଦିରେ ବସି ବି ନା ଦରଦାମ କମାଇବାରେ ବିଜେପି ସଫଳ ହୋଇଛି, ନା ବେରୋଜଗାରୀ ହଟାଇବାରେ ସଫଳତା ହାସଲ କରିପାରିଛି। ଏବେ ଦେଖାଯାଉ ଆଗକୁ ବିଜେପିର ସାମ୍ରାଜ୍ୟ ବିସ୍ତାର ହେଉଛି ନା ଝାଡ଼ଖଣ୍ଡ ଭଳି ବିଜେପି ଅନ୍ୟ ରାଜ୍ୟରେ ଚିତପଟାଙ୍ଗ ହେଉଛି, ତାହା ଦେଖିବାର କଥା। Report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।